ମହଙ୍ଗା ପଡ଼ିଲା ସିଜେପି ଆନ୍ଦୋଳନକୁ ଏମିତି କହିବା। ଟ୍ରୋଲ ହେଉଛନ୍ତି ରବି, କଙ୍ଗନା। ସେଲିବ୍ରିଟିଙ୍କୁ ସୋସିଆଲ ମିଡିଆରେ ଗାଳି। ସଂସଦର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଦିଲ୍ଲୀର ରାଜନୈତିକ ପାରା ଖୁବ୍ ଗରମ ରହିଛି। ଗୋଟିଏ ପଟେ ନିଟ୍ ପେପର ଲିକ୍ ମାମଲାକୁ ନେଇ ଯନ୍ତର ମନ୍ତରରୁ ସଂସଦ ଭବନ ପର୍ଯ୍ୟନ୍ତ ଛାତ୍ର ଓ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳୁଥିବା ବେଳେ ଅନ୍ୟପଟେ ଏହି ଚର୍ଚ୍ଚା ଭିତରୁ ସାମ୍ନାକୁ ଆସିଛି ଦୁଇଟି ରୋଚକ ଖବର। ସଂସଦ ଭବନ ପରିସରରେ ବିଜେପି ସାଂସଦ ତଥା ଅଭିନେତା ରବି କିଶନଙ୍କ ପାଟିରୁ କଥା ଖସିବା ଏବଂ ଅନ୍ୟପଟେ ବଲିଉଡ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରଣାୱତଙ୍କ ଆଶଙ୍କାଜନକ ବୟାନ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସାଂସଦ ରବି କିଶନଙ୍କ କଥା ଯଦି କହିବା, ସଂସଦୀୟ ଦଳ ବୈଠକ ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କଥା ହେଉଥିବା ବେଳେ ରବି ନିଟ୍ ପେପର ଲିକ୍ ମାମଲାରେ ଗିରଫ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ। କିନ୍ତୁ ଭାଷଣ ଦେବା ଆବେଗରେ ନିଟ୍ ପେପର ଲିକ୍ କହିବା ପରିବର୍ତ୍ତେ ତାଙ୍କ ପାଟିରୁ ବାହାରି ପଡ଼ିଥିଲା ନିଟ୍ ଖବରକାଗଜ ଲିକ୍।
जो भी अपराधी 13 पकड़े गए हैं, उनको इतनी कड़ी, बड़े से बड़ा वकील रख के कड़ी से कड़ी सजा दी जाए कि आने वाले भविष्य में कोई भी आप जुर्रत ना करे इस भारत में बच्चों के भविष्य के साथ खेलें या नीट अखबार को लीक करने की ताकत रखें।
ରବିଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ୟୁଜରମାନେ ଏହାକୁ ନେଇ ମିମ୍ସ ପ୍ରସ୍ତୁତ କରିବା ସହ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ସଂସଦ ବାହାରେ ହୋଇଥିବା ସିଜେପି ଓ ଛାତ୍ର ସଂଗଠନଗୁଡ଼ିକର ସଂସଦ ମାର୍ଚ୍ଚକୁ ନେଇ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରଣାୱତ ଦେଇଛନ୍ତି ଏକ ନାଟକୀୟ ବୟାନ। କଙ୍ଗନା କହିଛନ୍ତି ଯେ ଯେତେବେଳେ ହଜାର ହଜାର ପ୍ରଦର୍ଶନକାରୀ ଆନ୍ଦୋଳନ କରୁଥିଲେ, ସେତେବେଳେ ସମସ୍ତ ସାଂସଦ ଗୃହ ଭିତରେ ଉପସ୍ଥିତ ଥିଲେ। ଉତ୍ତ୍ୟକ୍ତ ସ୍ଥିତିକୁ ଦେଖି ସବୁ ଗେଟ୍ ବନ୍ଦ କରିଦିଆଯାଇଥିଲା। ପ୍ରଦର୍ଶନକାରୀ ସେମାନଙ୍କ ଉପରେ ଆକ୍ରମଣ କରିଦେବେ ବୋଲି ସବୁ ସାଂସଦ ଭୟଭୀତ ହୋଇପଡ଼ିଥିଲେ। କଙ୍ଗନା ଏହାକୁ ଉତ୍ପାତ ବୋଲି ଆଖ୍ୟା ଦେଇ ଦିଲ୍ଲୀ ପୁଲିସକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀ ପୁଲିସ କବଚ ସାଜି ନିଜେ ପଥରମାଡ଼ ଖାଇ ସାଂସଦମାନଙ୍କୁ ସୁରକ୍ଷିତ ରଖିଥିଲେ।
ये हमारे लिए बहुत ही हमारे लिए बहुत ही ज्यादा आप लोग भी अंदर थे, आप लोगों ने देखा सब लोग कितना घबरा गए थे और गेट्स भी बंद कर दिए गए थे और सब जो पार्लियामेंटेरियंस हैं वो भी अंदर कैद हो गए थे।
मैम, पानी आ गया। मैम, इधर।
और हमें जब एडजर्न भी हुआ, हम कहीं मूव नहीं कर पा रहे थे। आप लोगों ने देखा किस तरह से मॉब जो है, किस तरह से जो है अटैक करता हुआ अंदर हम पे भी। कल एक वक्त तो ये था, हम सब कहेंगे कि कुछ डर गए थे सब कि शायद अटैक कर देंगे हम पर या किस तरह से करेंगे तो, लेकिन मैं दिल्ली पुलिस की सराहना करती हूँ। उन्होंने जो है हमारे बीच में शील्ड बनकर खुद पर जो है पथराव भी लीजिए या चोटें खाई, लेकिन जनमानस को कोई हानि नहीं होने दी, मैं ये कहूँगी।
ତେବେ ଗୋଟିଏ ପଟେ ଦେଶର ଭବିଷ୍ୟତ ଛାତ୍ରଛାତ୍ରୀଙ୍କୁ ନେଇ ଦିଲ୍ଲୀ ରାଜପଥରେ ସଂଗ୍ରାମ ଚାଲିଥିବା ବେଳେ ଅନ୍ୟପଟେ ସାଂସଦଙ୍କ ଭୁଲ ଶବ୍ଦ ପ୍ରୟୋଗ ଏବଂ କଙ୍ଗନାଙ୍କ ଭୟଭୀତ ହେବାର ବୟାନ ଏହି ସମ୍ପୂର୍ଣ୍ଣ ଘଟଣାବଳୀକୁ ଭିନ୍ନ ମୋଡ଼ ଦେଇଛି। Bureau report, Kanak digital.